ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଇଣ୍ଡିଆ ଏବଂ ଚାଇନାର ଇକୋନୋମିକୁ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ। ତ ଏଇ ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କରିବା, ଏଥିରେ ଆମେ କମ୍ପାରିଜନ୍ କରିବା ଇଣ୍ଡିଆ ଏବଂ ଚାଇନା ବିଷୟରେ ଏବଂ ଆମେ ଦେଖିବା କି ଇଣ୍ଡିଆର ଇକୋନୋମି ଏବଂ ଚାଇନାର ଇକୋନୋମି ଭିତରେ ଡିଫରେନ୍ସ କ'ଣ ରହୁଛି ଏବଂ ଚାଇନା କାହିଁକି ଆଜି ଗ୍ଲୋବାଲ ସୁପର ମାର୍କେଟ ପାଲଟି ଯାଇଛି ଏବଂ ଇଣ୍ଡିଆ କାହିଁକି ଚାଇନାଠାରୁ ବହୁତ ପଛରେ ରହିଛି। ଇଣ୍ଡିଆ ମାର୍କେଟର ପ୍ରଡକ୍ଟ ଏବଂ ଚାଇନା ମାର୍କେଟର ପ୍ରଡକ୍ଟ ଭିତରେ ବହୁତ ଡିଫରେନ୍ସ ରହୁଛି। ଯଦି ଆପଣ ଦେଖିବେ ମୋବାଇଲ ବିଷୟରେ, ଓପୋ, ଭିଭୋ, ସାଓମି ଏବଂ ବହୁତ ପ୍ରକାର ବ୍ରାଣ୍ଡ ମୋବାଇଲ ରହିଛି ଯାହାକୁ କି ଚାଇନା ମ୍ୟାନୁଫ୍ୟାକ୍ଚରିଂ କରୁଛି। ଇଣ୍ଡିଆର କୌଣସି ବଡ଼ ବ୍ରାଣ୍ଡ ମୋବାଇଲ ଯାହାକୁ କି ଆପଣ ବ୍ୟବହାର କରୁଥିବେ, ତାହା ବର୍ତ୍ତମାନ ମାର୍କେଟରେ ନାହିଁ, ଯେମିତିକି କାର୍ବନ, ଲାଭା, ମାଇକ୍ରୋମ୍ୟାକ୍ସ, ଇଣ୍ଟେକ୍ସ ଏଇଭଳି ମୋବାଇଲ। ଏଇଭଳି ମୋବାଇଲ ଇଣ୍ଡିଆ ମାର୍କେଟରେ ଚାଲିଛି, କିନ୍ତୁ ନ ଚାଲିଲା ଭଳିଆ ଚାଲିଛି। ବଡ଼ ବଡ଼ କମ୍ପାନୀ ଗୁଡ଼ାକ ଯେମିତିକି ମାଇକ୍ରୋସଫ୍ଟ, ଆପଲ, ସାଓମି, ଓପୋ, ଭିଭୋ ହେଲା କେବଳ ସ୍ମାର୍ଟଫୋନ୍ ବ୍ରାଣ୍ଡ। ଏହା ବ୍ୟତୀତ ବଡ଼ ବଡ଼ କମ୍ପାନୀ ଯେମିତି ଏସିର ବ୍ରାଣ୍ଡ, ଯେମିତିକି କ୍ୟାମେରା ବ୍ରାଣ୍ଡ ଯେମିତି କ୍ୟାନନ୍ ଏବଂ ଭେହିକିଲ୍ ଗୁଡ଼ାକ ଯେମିତି କାର୍, ଏଗୁଡ଼ାକ ସବୁ ଚାଇନା ମ୍ୟାନୁଫ୍ୟାକ୍ଚର କରୁଛି। ଦେଖିବାକୁ ଗଲେ ୱାର୍ଲଡର ସବୁଠାରୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ବା ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ ହେଉଛି ଚାଇନା। ତ ୱାର୍ଲଡରେ ଯେତେ ଦେଶ ରହିଲେ, ଯେମିତିକି ସୁପର ପାୱାର ହେଉଛି ୟୁଏସ୍ଏ, ରଷିଆ, ଫ୍ରାନ୍ସ, ଏମାନଙ୍କର ସବୁ ବହୁତ ଗୁଡ଼ାଏ ପ୍ରଡକ୍ଟ ଯାହାକି ଚାଇନାରେ ହିଁ ମ୍ୟାନୁଫ୍ୟାକ୍ଚର ହେଉଛି। ଆପଣମାନେ ସବୁ ପ୍ରଡକ୍ଟର ପଛରେ ଦେଖିବେ ଯେତେବେଳେ ଲେଖା ହେଇଥିବ "Made in China" maximum product। ତ 1990 ମସିହା ସୁଦ୍ଧା ଚାଇନା ୱାର୍ଲଡର ମାତ୍ର 3% ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ ଥିଲା। କିନ୍ତୁ ବର୍ତ୍ତମାନ 2018 ସୁଦ୍ଧା ରିସେଣ୍ଟ ରିପୋର୍ଟରୁ ଜଣାପଡ଼ିଛି, ଚାଇନା ସାରା ୱାର୍ଲଡର ଗ୍ଲୋବାଲ ଇକୋନୋମିକ ପାୱାର ଏବଂ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ପାୱାର ବା ଆଉଟପୁଟ୍, ଯାହାକି ସାରା ୱାର୍ଲଡର 25 କଣ୍ଟ୍ରିରେ 25%ର ସେୟାର ଅଛି, ଯେଉଁଥିରେ ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ବା ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ ଭାବରେ ପରିଗଣିତ ହେଉଛି। ଯେତେବେଳେ କି ଇଣ୍ଡିଆ ବର୍ତ୍ତମାନ ୱାର୍ଲଡର ଲାର୍ଜେଷ୍ଟ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ବା ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହେବାକୁ ଯାଉଛି ଏବଂ ଫାଷ୍ଟେଷ୍ଟ ଗ୍ରୋଇଂ ଅର୍ଥନୀତି ହେବାକୁ ଯାଉଛି ଏବଂ ତାର ଜିଡିପି ଏବଂ ଅର୍ଥନୈତିକ କ୍ଷେତ୍ରରେ ପରିବର୍ତ୍ତନ କରି ସାରା ବିଶ୍ୱରେ ନିଜକୁ ବିକାଶଶୀଳରୁ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ କରିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଚାଇନା ୱାର୍ଲଡରେ ସୁପର ପାୱାର ହେବା ପାଇଁ ଚାହୁଁଛି ଏବଂ ଆମେରିକାକୁ ହଟେଇ ବିଶ୍ୱରେ ନମ୍ବର ୱାନ୍ ରାଷ୍ଟ୍ର ହେବାକୁ ଚେଷ୍ଟା କରୁଛି। ଯେତେବେଳେ କି ଚାଇନା ଏବଂ ଅଲଗା ଦେଶମାନଙ୍କରେ 5G launch ହେବ, ସେତେବେଳେ ଇଣ୍ଡିଆରେ ଏପର୍ଯ୍ୟନ୍ତ 5G ଆସିନାହିଁ। ଆପଣ ଜାଣିକି ଚିନ୍ତାରେ ପଡ଼ିଯିବେ ଯେ ୱାର୍ଲଡର 80% ଏସି କେବଳ ଚାଇନା ହିଁ ମ୍ୟାନୁଫ୍ୟାକ୍ଚର, 70% ସ୍ମାର୍ଟଫୋନ୍ କେବଳ ଚାଇନା ହିଁ ମ୍ୟାନୁଫ୍ୟାକ୍ଚର କରୁଛି, 60% all brand of shoes ମାନେ ଚପଲ ଚାଇନା ହିଁ କେବଳ ମ୍ୟାନୁଫ୍ୟାକ୍ଚର କରୁଛି ଏବଂ 74% ସବୁ ସୋଲାର ସେଲ୍ ଚାଇନା ହିଁ ମ୍ୟାନୁଫ୍ୟାକ୍ଚର କରୁଛି ସାରା world, 60% cement, 50% କୋଇଲା, 45% ship, 50% steel। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ୱାର୍ଲଡର କେବଳ 50% ଆପଲ ମାନେ ସେଓ କେବଳ ଚାଇନା ହିଁ ପ୍ରଡକ୍ସନ କରୁଛି ଏବଂ ୱାର୍ଲଡର ସେକେଣ୍ଡ ପୋଜିସନ ହେଉଛି ଆମେରିକା, ଯିଏକି ମାତ୍ର 6% ଆପଲ ବା ସେଓକୁ ପ୍ରଡକ୍ସନ କରୁଛି। ଇକୋନୋମିକ ସର୍ଭେରୁ ଏହା ଜଣାପଡ଼ିଛି ଯେ ୱାର୍ଲଡରେ ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ଚାଇନା ହିଁ ଅଛି, ଯାହାର ଆକ୍ଚୁଆଲ ଇକୋନୋମି ବା ଅର୍ଥନୈତିକ ଭ୍ୟାଲୁ ହେଉଛି $23.25 trillion ଏବଂ ୱାର୍ଲଡର ସବୁଠୁ ଫାଷ୍ଟ ଏକ୍ସପୋର୍ଟ କରୁଥିବା କଣ୍ଟ୍ରି, ଯାହାର ଭ୍ୟାଲୁ ହେଲା $2.2 trillion। ଏହା ବ୍ୟତୀତ ଆମେରିକାର ଯେଉଁ ଫ୍ଲାଗ ରହିଛି, 90% ଫ୍ଲାଗ କେବଳ ଚାଇନାରେ ହିଁ ମ୍ୟାନୁଫ୍ୟାକ୍ଚର ହେଉଛି। ଏହା ବ୍ୟତୀତ ସମସ୍ତେ ଭାବନ୍ତି ଚାଇନା ସବୁଠୁ ଖରାପ ପ୍ରଡକ୍ଟ ବନାଉଛି, ଚାଇନା କମ୍ ରେଟ୍ରେ ପ୍ରଡକ୍ଟ ବନାଉଛି। ଆକ୍ଚୁଆଲି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ୱାର୍ଲଡର 60% ବ୍ରାଣ୍ଡେଡ୍ ପ୍ରଡକ୍ଟ ସବୁ ଚାଇନା ହିଁ ପ୍ରଡକ୍ସନ କରୁଛି। ଚାଇନା ନିଜ ଦେଶର ଇକୋନୋମିକୁ ବୃଦ୍ଧି କରିବା ପାଇଁ ବହୁତ ଗୁଡ଼ାଏ ପଦକ୍ଷେପ ନେଇଛି। ଚାଇନାରେ 1978 ମସିହା ସୁଦ୍ଧା ଚାଇନା ୱାର୍ଲଡରେ ଯେତେ ସବୁ କଣ୍ଟ୍ରି ରହିଛି, ତା ଭିତରେ ବହୁତ ଦରିଦ୍ରରେ ଥିଲା। ସେଠି ପ୍ରାୟତଃ ଏସିଆ ମହାଦେଶରେ ଥିବା ସମସ୍ତ କଣ୍ଟ୍ରିମାନଙ୍କ ମଧ୍ୟରେ ଚାଇନା ବି ଲୋଏଷ୍ଟ ରେଞ୍ଜରେ ଥିଲା। କିନ୍ତୁ ତା ପରଠାରୁ 1978 ମସିହା ପରଠାରୁ ଚାଇନା ପାଖାପାଖି ଏପର୍ଯ୍ୟନ୍ତ 80,000 ପୁଅର ବା 80,000 ଗରିବ ଲୋକମାନଙ୍କୁ ବିଲୋ ପଭର୍ଟି ଲାଇନରୁ ବା ବିପିଏଲ୍ ଫ୍ୟାମିଲିରୁ ସେମାନଙ୍କୁ ଆଣି ଉନ୍ନତ ଶ୍ରେଣୀରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। 1978 ସୁଦ୍ଧା ଚାଇନାର ଜିଡିପି ପର କ୍ୟାପିଟା ଥିଲା $155, କିନ୍ତୁ ବର୍ତ୍ତମାନ 2014 ସୁଦ୍ଧା ତାହା $7,590। ଏ ତ ଥିଲା ଇଣ୍ଡିଆ ଏବଂ ଚାଇନା ଭିତରେ ଜଷ୍ଟ ଜେନେରାଲ ଡିଫରେନ୍ସ କ'ଣ ଥିଲା। ତ ବର୍ତ୍ତମାନ ଆମେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା କି ଚାଇନା କ'ଣ ପାଇଁ ଇଣ୍ଡିଆ ମାର୍କେଟ ଠାରୁ ବହୁତ ଆଗରେ ଅଛି ଏବଂ ୱାର୍ଲଡ ମାର୍କେଟରେ ଚାଇନା କ'ଣ ପାଇଁ ଗ୍ଲୋବାଲ ସୁପର ପାୱାର ପାଲଟି ଯାଇଛି। ତାର ପାଞ୍ଚଟି ମେନ୍ କଜ୍ ରହିଛି। ସେ ପାଞ୍ଚଟି ମେନ୍ କଜ୍କୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏଠି। ପ୍ରଥମ cause, mass production and dumping, ଯାହାର ଅର୍ଥ ହେଉଛି ଚାଇନା କ'ଣ କରୁଛି ନା ଆସେମ୍ବଲି ଲାଇନ୍ କରିକି ସବୁ ପ୍ରଡକ୍ଟକୁ ବହୁତ ଲାର୍ଜ ଆମାଉଣ୍ଟରେ ପ୍ରଡକ୍ସନ କରୁଛି। ଇଣ୍ଡିଆରେ କ'ଣ, ଯେତେବେଳେ ପଞ୍ଚବାର୍ଷିକ ଯୋଜନା ବା 5 ଇୟର ପ୍ଲାନ୍ ଆସିଥିଲା, ଇଣ୍ଡିଆର ସରକାର ବା ଇଣ୍ଡିଆର ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଷ୍ଟେଜ୍ ୱାଇଜ୍ 5 ଇୟର ବେସିସ୍ରେ ସେମାନେ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ କରୁଥିଲେ। କିନ୍ତୁ ଚାଇନାରେ ସେମାନେ କ'ଣ କରୁଥିଲେ ନା ପର୍ଟିକୁଲାରଲି ଟୋଟାଲ ଓଭରାଲି ସବୁ ସେକ୍ଟରକୁ ସେମାନେ ପ୍ରାୟୋରିଟି ଦେଉଥିଲେ, ଯାହାଫଳରେ କ'ଣ ହେଉଥିଲା ନା ସେମାନେ ଚାହୁଁଥିଲେ କି ଟୋଟାଲ ବଡ଼ ସ୍କେଲରେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ। ଇଣ୍ଡିଆରେ କ'ଣ କରାଯାଉଥିଲା ନା ଛୋଟ ଛୋଟ ଉଦ୍ୟୋଗୀ ବା ଛୋଟ ଛୋଟ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ଉପରେ ଫୋକସ୍ କରାଯାଉଥିଲା, ଯାହାଫଳରେ ସେମାନଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। କିନ୍ତୁ ଚାଇନା ସେ ସମୟରେ ବଡ଼ ଲାର୍ଜ ବା ଲାର୍ଜ ପ୍ରଡକ୍ସନ ଫାସିଲିଟି ଡେଭଲପମେଣ୍ଟ କରିଥିଲା, ଯାହାଫଳରେ କ'ଣ ହେଲା ନା ସେ ଲାର୍ଜ ପ୍ରଡକ୍ସନ ଫାସିଲିଟିରେ ସେମାନେ ଏକାଥରେ ବହୁତ ଗୁଡ଼ାଏ ଜିନିଷକୁ ଡେଭଲପମେଣ୍ଟ କରିପାରିଲେ, ଯାହାଫଳରେ ସେମାନଙ୍କର କଷ୍ଟ ଇଫେକ୍ଟିଭ ପ୍ରାଇସଟା କମିଗଲା। ଅର୍ଥାତ୍ ଯଦି ଆପଣ ଗୋଟେ ଜିନିଷକୁ ବହୁତ ପରିମାଣରେ ବନାଉଛନ୍ତି, ତାହେଲେ ସେ ଜିନିଷର ଭ୍ୟାଲୁ କମିଯିବ। କିନ୍ତୁ ଇଣ୍ଡିଆରେ ସେ ସମୟରେ ଏତେ ଡେଭଲପମେଣ୍ଟ ହେଇନଥିଲା କି ଏକାଥରେ ବହୁତ ଗୁଡ଼ାଏ ପ୍ରଡକ୍ଟକୁ ଡେଭଲପମେଣ୍ଟ କରିବା ପାଇଁ। ତାଙ୍କର ସାର୍ ମାସ୍ ପ୍ରଡକ୍ସନରେ ବହୁତ ଗୁଡ଼ାଏ ପ୍ରଡକ୍ସନ ହେବ ଏବଂ ବହୁତ ଗୁଡ଼ାଏ ପ୍ରଡକ୍ସନ ଫଳରେ କ'ଣ ହେବ ନା ସେମାନଙ୍କର କଷ୍ଟ କମିଯିବ। ସେକେଣ୍ଡ କଜ୍ ରହୁଛି competitive pricing and reverse manufacturing, ଯାହାର ମାନେ ହେଉଛି ଚାଇନାର ଲୋକମାନେ ବା ଚାଇନାର ସାଇଣ୍ଟିଷ୍ଟ ମାନେ ଏତେ ପରିମାଣରେ ରିସର୍ଚ୍ଚ କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି? ଅଲଗା ଦେଶର ଯେଉଁ ଇନୋଭେସନ ହେଉଛି, ଅଲଗା ଦେଶର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଉଛି, ତା ଉପରେ ସେମାନଙ୍କର ନଜର ରହିଛି। ଯାହାଫଳରେ ଅଲଗା ଦେଶରେ ଯେଉଁ ପ୍ରଡକ୍ଟ ଗୁଡ଼ାକ ରିସର୍ଚ୍ଚ କରାଯାଉଛି ବା ଇନୋଭେସନ କରାଯାଉଛି, ସେମାନେ ସେଇ ପ୍ରଡକ୍ଟକୁ ନେଇ ଆସୁଛନ୍ତି ନିଜ ଦେଶକୁ ଏବଂ ନିଜ ଦେଶରେ କ'ଣ କରୁଛନ୍ତି, ସେଇ ପ୍ରଡକ୍ଟକୁ ଓପନ୍ କରିକି ତା ଭିତରେ ସବୁ କ'ଣ କ'ଣ ଜିନିଷ ଅଛି ସେମାନଙ୍କୁ ଦେଖି ଦେଉଛନ୍ତି ଏବଂ ଦେଖି ସାରିଲା ପରେ ସେୟାକୁ ନିଜ ପ୍ରଡକ୍ଟରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେମାନଙ୍କର ଇନୋଭେସନ କଷ୍ଟ କମିଯାଉଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କଷ୍ଟ କମିଯାଉଛି ଏବଂ ସେମାନଙ୍କର ଯେଉଁ ଜିନିଷ ଗୁଡ଼ାକ ତିଆରି କରିବାର ଯେଉଁ କାପାସିଟି ସେଟା କୁଇକଲି ଡେଭଲପ ହେଇଯାଉଛି। କିନ୍ତୁ ଇଣ୍ଡିଆରେ ଇଣ୍ଡିଆ ମାର୍କେଟ ଏତେ ଓପନ୍ ମାର୍କେଟ ନୁହେଁ, ଇଣ୍ଡିଆନ ମାର୍କେଟ କ୍ଲୋଜ୍ ମାର୍କେଟ। ଇଣ୍ଡିଆରେ ଇନୋଭେସନ ପାଇଁ ଏତେ ଫଣ୍ଡ ନାହିଁ, ଇଣ୍ଡିଆ ରିସର୍ଚ୍ଚ ଡେଭଲପମେଣ୍ଟ ପାଇଁ ଏତେ ଫଣ୍ଡ ନାହିଁ, ଯାହାଫଳରେ ଇଣ୍ଡିଆ ଚାଇନାଠାରୁ ବହୁତ ପଛରେ। ଥାର୍ଡ କଜ୍ ରହୁଛି କଷ୍ଟ ଇଫେକ୍ଟିଭ ଲେବର, ଯାହାର ମାନେ ହେଉଛି ଚାଇନାର ଯେଉଁ ଲେବର ମାନେ ରହୁଛନ୍ତି ସେମାନେ ଚିପ୍ କଷ୍ଟରେ କାମ କରୁଛନ୍ତି, ଅର୍ଥାତ୍ ଲୋ କଷ୍ଟରେ କାମ କରୁଛନ୍ତି। ତା ମାନେ ନୁହଁ ଯେ ଚାଇନାର ଲେବର ମାନେ ଅତ୍ୟନ୍ତ ଖରାପ ଧରଣର ବା ଯାହା କୁହାଯାଏ କମ୍ ଟଙ୍କାରେ କାମ କରୁଛନ୍ତି, ତା ମାନେ ସେୟା ନୁହଁ। ଯେମିତି ସେମାନଙ୍କର ଗୋଟେ ଲୋକ ଇଣ୍ଡିଆର ଚାରି ଜଣ ଲୋକଙ୍କର କାମ କରିପାରିବ, ଅର୍ଥାତ୍ ଗୋଟିଏ ସମୟରେ ଚାରି ଜଣ ଲୋକଙ୍କ କାମ କରିପାରିବ। ତ ସେଥିପାଇଁ ସେମାନଙ୍କର ଯାହା କୁହାଯାଏ ସ୍କିଲ୍ ଡେଭଲପମେଣ୍ଟ, ଯାହାଫଳରେ ସେମାନେ କ'ଣ କରୁଛନ୍ତି ନା ଗୋଟିଏ ସମୟରେ ବହୁତ ଗୁଡ଼ାଏ ପ୍ରଡକ୍ସନ କରିଦେଉଛନ୍ତି ଏବଂ ସେମାନଙ୍କର ପ୍ରଡକ୍ଟର ଭ୍ୟାଲୁ କମିଯାଉଛି ଏବଂ ସେ ଯେଉଁ ଲେବର ମାନେ ରହୁଛନ୍ତି ସେମାନଙ୍କର ରେଟ୍ ବି ବହୁତ କମ୍ ରହୁଛି। କିନ୍ତୁ ଇଣ୍ଡିଆନ୍ ମାର୍କେଟରେ କ'ଣ ରହୁଛି? ଇଣ୍ଡିଆ ପୁଅର କଣ୍ଟ୍ରି ରହୁଛି, ଇଣ୍ଡିଆରେ ପଭର୍ଟି ରହିଛି, ଅନଏମ୍ପ୍ଲୟମେଣ୍ଟ ରହୁଛି, ଇଣ୍ଡିଆରେ ସ୍କିଲ୍ ଡେଭଲପମେଣ୍ଟ ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସ୍କିଲ୍ ଡେଭଲପମେଣ୍ଟ ଧୀରେ ଧୀରେ ଇଣ୍ଡିଆର ସ୍କିଲ୍ ଡେଭଲପମେଣ୍ଟ ଇମ୍ପ୍ଲିମେଣ୍ଟ ହେଉଛି। ଇଣ୍ଡିଆରେ ପ୍ରଡକ୍ସନର ଯେଉଁ ପ୍ରଡକ୍ଟ ରହିଛି ସେ ପ୍ରଡକ୍ଟର ରେଟ୍ କମିଯିବ, କିନ୍ତୁ ପ୍ରଡକ୍ସନ ବହୁତ ଭାବରେ ବଢ଼ିଯିବ ଏବଂ ୟୁଥ୍ ମାନଙ୍କ ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିଛି ସେ ଅନଏମ୍ପ୍ଲୟମେଣ୍ଟଟା ଦୂର ହେଇ ଏମ୍ପ୍ଲୟମେଣ୍ଟ ପରିବର୍ତ୍ତନ ହେଇଯିବ। ଫୋର୍ଥ ପଏଣ୍ଟ ରହୁଛି ଏକ୍ସପିରିଏନ୍ସ ଆଣ୍ଡ ଏକ୍ସପର୍ଟିଜ୍, ଯାହାର ମାନେ ହେଲା ଚାଇନାରେ ଯଦି କୌଣସି ମଲ୍ଟିନ୍ୟାସନାଲ କମ୍ପାନୀ ବା ମଲ୍ଟିନ୍ୟାସନାଲ ଇନୋଭେଟର ଆସି ଚାଇନାରେ ପହଞ୍ଚେ ଏବଂ ସେମାନେ ଚାଇନାରେ କୌଣସି ବି ଲୋକଙ୍କୁ କୁହନ୍ତି କି ଆମର ଏଇ ପ୍ରଡକ୍ଟଟା ତିଆରି କରାଯିବ, ଏଇ ପ୍ରଡକ୍ଟଟା ଆମକୁ ବନେଇବାର ଅଛି, ତ ଚାଇନିଜର ଯେତେ ବି ମ୍ୟାନୁଫ୍ୟାକ୍ଚର ସେମାନେ କେବେ ନାଁ କୁହନ୍ତିନି, because ସେମାନଙ୍କୁ ଜଣା ଅଛି କି ନାଁ କହିଲେ ଯେହେତୁ ଅନ୍ୟ ଅଲଗା ଦେଶର ଲୋକମାନେ କରିପାରୁନାହାନ୍ତି, ଏମାନେ ନାଁ କହିବା ଫଳରେ କ'ଣ ହବ, କାମ ହେଇପାରିବନି। ତେଣୁକରି ସେମାନଙ୍କର କଥା ହେଲା ସେମାନେ କେବେ କାହାକୁ ନାଁ କୁହନ୍ତିନି, ଅର୍ଥାତ୍ ଏକ୍ସପିରିଏନ୍ସ ଆଣ୍ଡ ଏକ୍ସପର୍ଟିଜ୍ ମତଲବ ସମସ୍ତଙ୍କୁ ସେମାନେ କୁହନ୍ତି କି ଏ ଜିନିଷ ଆମେ କରିକି ଦେଇଦେବୁ। ସେମାନେ କରନ୍ତୁ କିମ୍ବା ନ କରନ୍ତୁ, ସେ ଜିନିଷ ଆସିଗଲା ପରେ ସେମାନେ ସେଥିରେ ରିସର୍ଚ୍ଚ ଡେଭଲପମେଣ୍ଟ ଇନୋଭେସନ କାମ କରି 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 ଧୀରେ ଧୀରେ ଶିଖିଯାଆନ୍ତି ଏବଂ ଶିଖିଲା ପରେ ପ୍ରଡକ୍ଟକୁ ଡେଭଲପମେଣ୍ଟ କରିଦିଅନ୍ତି। ଯାହାଫଳରେ ଇଣ୍ଡିଆରେ କିନ୍ତୁ ସେ ଯେଉଁ ଇନୋଭେସନ ସେ ପ୍ରକାର ଜିନିଷ ଇଣ୍ଡିଆରେ ନାହିଁ, କାରଣ ଇଣ୍ଡିଆରେ ଯେହେତୁ ଫଣ୍ଡ ନାହିଁ, ଇଣ୍ଡିଆରେ ୟୁଥ୍ ସ୍କିଲ୍ ପାୱାର ନାହିଁ, ସେଥିପାଇଁ ଇଣ୍ଡିଆକୁ କୌଣସି ମଲ୍ଟିନ୍ୟାସନାଲ କମ୍ପାନୀ ଆସିଲେ ବି ସେ ପ୍ରଡକ୍ଟ ଗୁଡ଼ା ତିଆରି ହେଇପାରେନି। ଏବଂ ତା ବ୍ୟତୀତ ଆହୁରି ବହୁତ ଗୁଡ଼ାଏ କଣ୍ଡିସନ ରହୁଛି, ଯେମିତି ଇଣ୍ଡିଆରେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ନାହିଁ, ଇଣ୍ଡିଆରେ କ'ଣ ରହୁଛି ନା ଅଟୋମେଟିକ୍ ଇକ୍ୱିପମେଣ୍ଟ ନାହିଁ, କାପାସିଟି ୟୁଟିଲାଇଜେସନ ବି ନାହିଁ, ଭଲ ଭାବରେ ସପ୍ଲାଇ ଚେନ୍ ବି ଠିକ୍ସେ ନାହିଁ। ଏବଂ ସବୁ ଚାଇନିଜ ମାର୍କେଟ ବା ଚାଇନିଜ ଇଣ୍ଡଷ୍ଟ୍ରିରେ ଏସବୁ ପୂର୍ବରୁ ଆଭେଲେବୁଲ ଅଛି ଏବଂ ତା ସହିତ କ୍ୱାଲିଟି କଣ୍ଟ୍ରୋଲ ବି, ତା ସହିତ ଯୋଉ ଏକ୍ସପିରିଏନ୍ସ ଏକ୍ସପର୍ଟିଜ ରହିଲା, ଯାହାଫଳରେ ସେମାନେ କ'ଣ କରୁଛନ୍ତି, କୌଣସି ମଲ୍ଟିନ୍ୟାସନାଲ କମ୍ପାନୀ ବା କୌଣସି ଯେହେତୁ ଆମେରିକା, ଫ୍ରାନ୍ସ ହେଇଯାଉ, ରଷିଆ ହେଇଯାଉ, ବଡ଼ ବଡ଼ କଣ୍ଟ୍ରି ମାନଙ୍କର ଇନୋଭେଟର ରହିଲେ ବା ଏଣ୍ଟରପ୍ରିନର ରହିଲେ, ସେମାନେ ଯେତେବେଳେ ତାଙ୍କ ଦେଶକୁ ଆସୁଛନ୍ତି ସେମାନେ ସେଇ ପ୍ରଡକ୍ଟକୁ କମ୍ ରେଟ୍ରେ ବନେଇକି ଦେଇଛନ୍ତି, ଯାହାଫଳରେ ଅଲଗା ଦେଶର ଲୋକମାନେ ଇଣ୍ଡିଆ ବା ଅଲଗା ଦେଶମାନଙ୍କୁ ଯିବା ପାଇଁ ଚାହୁଁନାହାନ୍ତି ଏବଂ ଲୋ କଷ୍ଟରେ ଏବଂ ସେମାନଙ୍କ ଗଭର୍ଣ୍ଣମେଣ୍ଟ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ସେମାନଙ୍କ ଭିତରେ ଗୋଟେ କୋର୍ଡିନେସନ କୋଅପରେସନ ରହୁଛି, ଯାହାଫଳରେ କ'ଣ କରୁଛନ୍ତି ଏବଂ ସେମାନଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍, ଯୋଉ ବିଜନେସ୍ କରିବାର ତରିକାଟା ରହୁଛି ବହୁତ ଇଜି ମେଥଡ ରହୁଛି, ଯାହାଫଳରେ ସେମାନେ କ'ଣ କରୁଛନ୍ତି ନା ଇଜିରେ ସେଟଅପ୍ କରିଦେଉଛନ୍ତି। ଏବଂ ଶେଷ ପଏଣ୍ଟ ରହୁଛି ଷ୍ଟାବିଲିଟି, ଯାହାଫଳରେ କି ଚାଇନା ଆଜି ପର୍ଯ୍ୟନ୍ତ ନିଜର ଷ୍ଟାବିଲିଟିଟାକୁ ମେଣ୍ଟେନ୍ କରି କରି 1978 2019 ପର୍ଯ୍ୟନ୍ତ ନିଜ ଷ୍ଟାବିଲିଟିଟାକୁ ମେଣ୍ଟେନ୍ କରିକି ଆସିଛି। ସେ ଷ୍ଟାବିଲିଟିରେ କ'ଣ ରହୁଛି ନା ମଲ୍ଟିନ୍ୟାସନାଲ କମ୍ପାନୀ ମାନଙ୍କ ସହିତ ଯୋଉ ଡିଲ୍ କରାଯାଏ, ଗଭର୍ଣ୍ଣମେଣ୍ଟ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ମଲ୍ଟିନ୍ୟାସନାଲ କମ୍ପାନୀ ଯୋଉ ଟ୍ରାଇଙ୍ଗୁଲାର ସେପ୍ ହଉଛି, ଏଟାକୁ ଯୋଉ ମେଣ୍ଟେନ୍ କରାଯାଏ, ସେ ଚାଇନା ଏହାକୁ ଭଲ ଭାବରେ ବୁଝିଛି ଏବଂ ଭଲ ଭାବରେ ମେଣ୍ଟେନ୍ କରିଚାଲିଛି, ଯାହାଫଳରେ ଚାଇନା ମାର୍କେଟ ଆଜି ଗ୍ଲୋବାଲରେ ସୁପର ପାୱାର ଭାବେ ପରିଗଣିତ। ଆକ୍ଚୁଆଲି ସେ ତା ଭିତରେ କିଛି କିଛି ସର୍ଟ କଜ୍ ରହୁଛି, ସେଗୁଡ଼ାକ ହେଉଛି ଯେମିତିକି ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ। ଚାଇନାରେ ଆଜି ପର୍ଯ୍ୟନ୍ତ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ରହି ଚାଲିଛି। ଇଣ୍ଡିଆରେ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇ ଚାଲିଛି, ଯାହାଫଳରେ କମ୍ପାନୀ ମାନେ ଭଲ ତରିକାରେ ସେମାନଙ୍କ ସହିତ ଡିଲ୍ କରିପାରୁନାହାନ୍ତି। ତା ସହିତ ଷ୍ଟେବୁଲ ଇଣ୍ଡଷ୍ଟ୍ରି ରହୁଛି, କିଛି ପବ୍ଲିକ ଇସ୍ୟୁ ରହୁନି, ପାୱାର କଟ୍ ହଉନି, ବହୁତ ବଢ଼ିଆ ଅଛି, ପ୍ଲମ୍ବିଂ ଇସ୍ୟୁ ରହୁନି, ଏଗ୍ରିମେଣ୍ଟର ଠିକଠାକ ହିସାବ ରହୁଛି ଏବଂ ଗଭର୍ଣ୍ଣମେଣ୍ଟ ବ୍ୟୁରୋକ୍ରାସି ଭିତରେ ଗଭର୍ଣ୍ଣମେଣ୍ଟ ହେଉଛି ପଲିସି ଇନିସିଏଟର ଏବଂ ବ୍ୟୁରୋକ୍ରାଟ ହେଉଛି ପଲିସି ଇମ୍ପ୍ଲିମେଣ୍ଟର। ସୋ ସେମାନଙ୍କ ଭିତରେ ଗୋଟେ ଭଲ କୋର୍ଡିନେସନ ରହୁଛି, ଯାହାଫଳରେ କି ଗୋଟେ ଦେଶରେ ଭଲ ଷ୍ଟାବିଲିଟି ରହିପାରେ। କିନ୍ତୁ ଯଦି ସେଇ କଥା ଆମେ ଇଣ୍ଡିଆରେ ଦେଖିବା, ଇଣ୍ଡିଆରେ ବ୍ରାଇବେରୀ ମାନେ ଲାଞ୍ଚ କାରବାର ଚାଲିଛି, ଇଣ୍ଡିଆରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ସେ ନାହିଁ, ଇଣ୍ଡିଆରେ ଇନୋଭେସନ ଠିକ୍ସେ ନାହିଁ, ଇଣ୍ଡିଆରେ ଯଦି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସୁଛି ସେଟାକୁ ଭଲ ତରିକାରେ ୟୁଟିଲାଇଜେସନ ହେଇପାରୁନି ଏବଂ ପବ୍ଲିକ ଇସ୍ୟୁ ବହୁତ କିଛି। ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ କିଛି ଭଲ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଫଳରେ କ'ଣ ନା ଇଣ୍ଡିଆ ମାର୍କେଟ ଗ୍ଲୋବାଲ ମାର୍କେଟରେ ଧୀରେ ଧୀରେ ଡାଇରେକ୍ଟ ତ ସୁପର ମାର୍କେଟ ହେଇପାରିବନି, କିନ୍ତୁ ଧୀରେ ଧୀରେ ଆଗକୁ ଯିବା ପାଇଁ ଯେଉଁ ପ୍ରୟାସ ଜାରି କରିଛି, ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ବଡ଼ ବଡ଼ ପଦକ୍ଷେପ ନେଉଛି। ଯେମିତିକି ଆପଣ ଶୁଣିଥିବେ Skill India, Digital India, Make in India, Atal Innovation Fund, Mudra loan, ଯାହାଫଳରେ କ'ଣ ହେଉଛି ନା ୟଙ୍ଗ ମାନଙ୍କୁ ମୋଟିଭେଟ୍ କରାଯାଉଛି, ସେମାନେ ଏଣ୍ଟରପ୍ରେନର କରନ୍ତୁ, ଷ୍ଟାର୍ଟଅପ୍ କରନ୍ତୁ, ନୂଆ ନୂଆ ବିଜନେସ୍ ସେକ୍ଟର ତିଆରି କରନ୍ତୁ, ଯାହାଫଳରେ ଇଣ୍ଡିଆ ଗୋଟେ ବିଜନେସ୍ ହବ୍ ହେଇପାରିବ ଏବଂ ବାହାର କଣ୍ଟ୍ରି ମାନେ ଇଣ୍ଡିଆରେ ଯେମିତି ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ବଡ଼ ବଡ଼ କମ୍ପାନୀ ମାନେ ଆସି ଇଣ୍ଡିଆରେ ଇନୋଭେସନ କରିବେ ଏବଂ ନୂଆ ନୂଆ ଟେକ୍ନୋଲୋଜି ଡେଭଲପମେଣ୍ଟ କରିପାରିବେ। ଯଦି ଆପଣ ଗୋଟେ ଏକ୍ଜାମ୍ପଲ ନେବେ ଇଣ୍ଡିଆର ସ୍ମାର୍ଟଫୋନ୍ ବ୍ରାଣ୍ଡ, ଦେଖନ୍ତୁ, ଯେତେ ସ୍ମାର୍ଟଫୋନ୍ ବ୍ରାଣ୍ଡ ରହିଛି ଇଣ୍ଡିଆରେ ସବୁ ମ୍ୟାକ୍ସିମମ୍ ଚାଇନିଜ୍ କମ୍ପାନୀ। ଓପୋ ହଉ, ଭିଭୋ, ସାଓମି, ହୁଆୱେଇ, ୱାନ୍ ପ୍ଲସ୍, ଏମାନେ ହେଉଛନ୍ତି ସବୁ ଚାଇନିଜ୍ ବ୍ରାଣ୍ଡ। ବୋଧ ହୁଏ ଆପଣ କୌଣସି ଇଣ୍ଡିଆନ୍ ବ୍ରାଣ୍ଡ କେବେ ବ୍ୟବହାର କରିଥିବେ। ଯେମିତିକି ଆପଣ ନାଁ ଶୁଣିଥିବେ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ଲାଭା, ଇଣ୍ଟେକ୍ସ, ମାଇକ୍ରୋମ୍ୟାକ୍ସ, ଏଭଳି ମୋବାଇଲ କେତେ ଲୋକ ଚଲାଉଛନ୍ତି? ଆକ୍ଚୁଆଲି ଇଣ୍ଡିଆନ୍ ମାର୍କେଟ ପ୍ଲେସ୍ ଯେଉଁ ଭ୍ୟାଲୁଟା ବର୍ତ୍ତମାନ ଚାଇନା ଠାରୁ ବହୁତ ପଛରେ ଅଛି। ଚାଇନା ଠାରୁ କ'ଣ, କେବଳ ୱାର୍ଲଡର ସୁପର ପାୱାର ଠାରୁ ବି ବହୁତ ପଛରେ ଅଛି। ଏହା ବ୍ୟତୀତ ଆଉ କିଛି ଛୋଟ ଛୋଟ କଜ୍ ରହୁଛି ଯୋଉଥିପାଇଁ କି ଚାଇନା ୱାର୍ଲଡର ସୁପର ପାୱାର ହେବା ସମୟରେ ଇଣ୍ଡିଆ ହେଇପାରୁନି। ସେଗୁଡ଼ା ଯେମିତି ରହୁଛି, ଅନଏମ୍ପ୍ଲଏଡ ଗୋଟେ ଇସ୍ୟୁ ରହିପାରୁଛି, ଏଜୁକେସନ ଯେମିତି ବ୍ୟାଡ୍ କ୍ୱାଲିଟି ଅଫ୍ ଏଜୁକେସନ, ଇଣ୍ଡିଆରେ ୟୁନିଭର୍ସିଟି ଠିକ୍ ନାହିଁ, ସ୍କୁଲ କଲେଜରେ ଟିଚର ଅଭାବ ରହୁଛି, କ୍ୱାଲିଟି ଅଫ୍ ଏଜୁକେସନ ମିଳିପାରୁନି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବେଳେବେଳେ କୋଶ୍ଚିନ୍ ଲିକ୍। ଏହା ବ୍ୟତୀତ ପୋଭର୍ଟି, ଯାହାକୁ କୁହାଯାଏ ଗରିବ ଶ୍ରେଣୀର ଲୋକମାନେ ବହୁତ ପରିମାଣରେ ରହୁଛନ୍ତି ଇଣ୍ଡିଆରେ, ବା ରୁରାଲ ଡେଭଲପମେଣ୍ଟ ଠିକ୍ସେ ହେଇପାରୁନି, ଇଣ୍ଡଷ୍ଟ୍ରିଆଲ ନେଟୱାର୍କ କ୍ଲଷ୍ଟରିଂ ହେଇପାରୁନି, ଅର୍ଥାৎ ଇଣ୍ଡଷ୍ଟ୍ରିକୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସହିତ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ବଡ଼ ବଡ଼ କମ୍ପାନୀ ମାନଙ୍କ ସହିତ ଜଏନ୍ କରାଯାଇପାରୁନି ଏବଂ ଏମାନ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ନିଜେ ନିଜ ଆୟତ୍ତରେ ରଖି କୋର୍ଡିନେସନ ଠିକ୍ସେ କରିପାରୁନି। ଏସବୁକୁ ପରିବର୍ତ୍ତନ କରିବାକୁ ହେଲେ ଇଣ୍ଡିଆକୁ ଡିଫରେଣ୍ଟ ଷ୍ଟେଟ୍ ମାନଙ୍କରେ ଛୋଟ ଛୋଟ ହବ୍ କରିବାକୁ ପଡ଼ିବ। ଯେମିତିକି ଷ୍ଟାର୍ଟଅପ୍ ହବ୍ କରିବାକୁ ପଡ଼ିବ, ଯୋଉଠୁ ୟଙ୍ଗ ମାନଙ୍କୁ ଇନୋଭେସନ ଦେଇକି ଟେକ୍ନୋଲୋଜି କନଭର୍ଟ କରିବାକୁ ପଡ଼ିବ। କିଛି ଫାଇନାନ୍ସ ହବ୍ ରହିବ, ଓ ହବ୍ ମାନେ କି ଆକ୍ଚୁଆଲି ସେ ଇନୋଭେସନ ବା ୟୁଥ୍ ମାନଙ୍କୁ ଫଣ୍ଡିଂ କରିବେ। ଏହା ଭିତରେ ଟେକ୍ନୋଲୋଜି ହବ୍ ରହିବ, ଯୋଉଠି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଇପାରିବ, ଯାହାଫଳରେ ଏଇ ହବ୍ ମାନଙ୍କ ଦ୍ୱାରା ହିଁ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଇପାରିବ ଏବଂ ଇଣ୍ଡିଆର ଜିଡିପି ପର କ୍ୟାପିଟା ବଢ଼ିପାରିବ। ଏହା ବ୍ୟତୀତ ସବୁଠୁ ବଡ଼ କଥା ରହିଗଲା ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ବନେଇବାକୁ ପଡ଼ିବ। ଯଦି ଆମେ ସବୁ ପ୍ରଡକ୍ଟ ବନେଇ ବି ଦଉଛେ, ତାକୁ ଟ୍ରାନ୍ସପୋର୍ଟ କରିବାକୁ ପଡ଼ିବ। ତ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଯେମିତିକି ରୋଡ ହବ, ହାଇୱେ ହବ, ଏୟାରପୋର୍ଟ ହବ, ପୋର୍ଟ ହବ, ଯଦି ଏଗୁଡ଼ାକ ନହେଲା ତାହେଲେ ଇମ୍ପୋର୍ଟ ଏକ୍ସପୋର୍ଟ ଠିକ୍ସେ ହେଇପାରିବନି। ତ ୟା ଉପରେ ବି ବହୁତ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଚାଇନା ସରକାର ବା ଚାଇନା ଗଭର୍ଣ୍ଣମେଣ୍ଟ ପର୍ଟିକୁଲାରଲି ବହୁ ଦିନରୁ ଏ ଉପରେ କାମ କରି କରି ଆସୁଛନ୍ତି। ତେଣୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯଦି ୟା ଉପରେ ଠିକ୍ସେ ଧ୍ୟାନ ଦେବ, ତେଣୁକରି ଇଣ୍ଡିଆର ଯୋଉ ମାର୍କେଟ ପ୍ଲେସ୍ ଅଛି, ଇଣ୍ଡିଆର ଆଉଟପୁଟ୍ ବା ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ ବା ଇମ୍ପୋର୍ଟ ଏସବୁ ବଢ଼ିବ। ଯାହାଫଳରେ ଏଇସବୁ କାର୍ଯ୍ୟ କରିବା ଦ୍ୱାରା ଚାଇନା ଆଜି ୱାର୍ଲଡରେ ଗ୍ଲୋବାଲ ସୁପର ପାୱାର ପାଲଟିଛି। କେବଳ ମ୍ୟାନୁଫ୍ୟାକ୍ଚରିଂରେ ନୁହେଁ, ରିସର୍ଚ୍ଚରେ, ଡେଭଲପମେଣ୍ଟରେ, ପ୍ରଡକ୍ସନରେ, ଏକ୍ସପୋର୍ଟରେ, ଇମ୍ପୋର୍ଟରେ, ଏଜୁକେସନରେ, ସବୁଥିରେ ଚାଇନା ଆଗରେ ଅଛି। ଆପଣମାନେ ଜାଣିଥିବେ କି ଇଣ୍ଡିଆରେ ଦିୱାଲି କରାଯାଏ, ଇଣ୍ଡିଆରେ ହୋଲି କରାଯାଏ, କିନ୍ତୁ ଚାଇନାରେ ଦିୱାଲି ହୋଲି କରାଯାଏନି। କିନ୍ତୁ ଆପଣ ଦେଖିବେ କି ଯୋଉ ହୋଲିର କଲର ପ୍ୟାକେଟ ତା ପଛରେ ଲେଖାଯାଇଥିବ ମେଡ୍ ଇନ୍ ଚାଇନା। କୌଣସି ଖେଳନା, ଦିୱାଲିର କ୍ରାକର୍ସ ତା ପଛରେ ଦେଖିବେ made in China. Chinese market ଜାଣିଛନ୍ତି ଇଣ୍ଡିଆର କ'ଣ ନିଡ୍ ଅଛି, ଇଣ୍ଡିଆର କ'ଣ ଆବଶ୍ୟକତା ରଖୁଛି। ତ ସେଇ ଆବଶ୍ୟକତା ଅନୁସାରେ ସେମାନେ ପ୍ରଡକ୍ଟ କରୁଛନ୍ତି ଏବଂ ଲାର୍ଜ ସ୍କେଲରେ ସେ ପ୍ରଡକ୍ସନଟାକୁ ବଢ଼ାଉଛନ୍ତି। ଯାହାଫଳରେ କ'ଣ ହେଉଛି, ଲାର୍ଜ ସ୍କେଲରେ ବନେଇବା ଫଳରେ ସେ ପ୍ରଡକ୍ଟର ଭ୍ୟାଲୁ କମିଯାଉଛି। ତ ଇଣ୍ଡିଆରେ ଯେତେବେଳେ ସେଇ ପ୍ରଡକ୍ଟ ବନୁଛି, ତ ଇଣ୍ଡିଆ ପ୍ରଡକ୍ଟ ଠାରୁ ସେମାନଙ୍କ ପ୍ରଡକ୍ଟ ବହୁତ କମ୍ ରେଟ୍ରେ ଅଛି, ଯାହାଫଳରେ ଇଣ୍ଡିଆ ମାର୍କେଟରେ ଇଣ୍ଡିଆ ପ୍ରଡକ୍ଟ ଏବଂ ଚାଇନା ପ୍ରଡକ୍ଟ ଭିତରେ କମ୍ପିଟେଟିଭନେସ୍ ଯୋଉ ଆସୁଛି, ତ ଚାଇନା ପ୍ରଡକ୍ଟର ରେଟ୍ କମ୍ ଅଛି ଏବଂ ଲୋକମାନଙ୍କ ଚାହିଦା ବଢ଼ିଯାଉଛି। ତ ସେଥିପାଇଁ ଚାଇନା ବର୍ତ୍ତମାନ ଆଗରେ ଅଛି ୱାର୍ଲଡରେ, କେବଳ ଇଣ୍ଡିଆରେ ନୁହେଁ। ତେଣୁ ଇଣ୍ଡିଆକୁ ଏଇ ନଜର ରଖିବାକୁ ପଡ଼ିବ କି ଚାଇନିଜ ମାର୍କେଟ ଗ୍ଲୋବାଲରେ ନିଜର ଯୋଉ ସ୍ଥିତିକୁ ଜାହିର କରିଛି, ଯେଉଁ ଯେଉଁ ପଦକ୍ଷେପ ଆପଣେଇଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ସେଇ ସେଇ ପଦକ୍ଷେପ ଆପଣେଇ ଛୋଟ ଛୋଟ ହବ୍ କରି, ଛୋଟ ଛୋଟ ଇଣ୍ଡଷ୍ଟ୍ରିଆଲ କରିଡର ବନେଇ କଣ୍ଟ୍ରିର ଇକୋନୋମିକ ଭ୍ୟାଲୁକୁ ବଢ଼ିବାକୁ ପଡ଼ିବ। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଲେନ୍ଥି ହେଇଗଲା, ଆପଣଙ୍କୁ ବହୁତ ଲର୍ଣ୍ଣିଂ ଜିନିଷ ଶିଖିବାକୁ ମିଳିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଆପଣ ଦେଖୁଛନ୍ତି କ୍ରିଏଟର ମାଷ୍ଟର ୟୁଟ୍ୟୁବ ଚ୍ୟାନେଲ, ମୁଁ ପ୍ରକାଶ। ଧନ୍ୟବାଦ।